କଳିଙ୍ଗ ସମାଚାର।
କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘର ସଭାପତି କଳାକାର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ପୁର୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଟ୍ରାକ୍ଟର ମାଲିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସେମାନେ ତାଙ୍କ ସମସ୍ୟା ପାଇଁ ଅଗଷ୍ଟ 21 ତାରିଖ ଦିନ କୁଚିଣ୍ଡା ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ। କିନ୍ତୁ ପ୍ରଶାସନ ତାଙ୍କୁ ଅବହେଳା କରୁଥିବା କଥା କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ ପ୍ରକାଶ କରିଛନ୍ତି। ପ୍ରଶାସନ ଏହି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଟ୍ରାକ୍ଟର ଚକ ବନ୍ଦ କରିବାକୁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ଟ୍ରାକ୍ଟର ଚକ ବନ୍ଦ ହେବା ସଙ୍ଗେ ସଙ୍ଗେ କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଟ୍ରାକ୍ଟର ମାଲିକ ସଂଘର ଉପସଭାପତି ରବୀନ୍ଦ୍ର ସୋନି ଓ ଜୟନ୍ତ ବାଗ, ସେକ୍ରେଟାରୀ ରାଜେଶ ସାହୁ ଓ କ୍ଷାମସାଗର ପ୍ରୁସେଟ ଓ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ। ତେବେ କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ କ'ଣ କହୁଛନ୍ତି, ତାଙ୍କର କ'ଣ ସବୁ ସମସ୍ୟା ଅଛି, ସେ ନେଇ ନଜର ପକାଇବା।
ସାର୍, ମୁଁ ସରୋଜ କୁମାର ସେନାପତି, କୁଚିଣ୍ଡା NAC 10 number ward ବାସିନ୍ଦା। ଆଜକେ ଆଜ୍ଞା ଆମର ବାଇଲକୁଆଁରୀ ତମର 4.5 ବରଷ ହେଇଗଲାନ। ଆମେ 3 ବରଷଟେ 200-200 ଟଙ୍କା ଦେଇକିରି ଆମେ ରୟାଲ୍ଟି କାଗଜ ନେଉଥିଲୁ। ସେନୁଗା ସେ 400 ଟଙ୍କା କଲେ। ସେନୁଗା କହିଲେ ଯେ ଆମେ ତମକେ ମାର୍ଚ୍ଚ ମାସ ତକ ନେମୁ, ସେନୁଗା ତାର ବାଦ ଆମେ 50 ଟଙ୍କା ଲେଖା କମ୍ କରମୁ ବୋଇଲେ। ସେନୁଗା ଏଛେନ୍ ଇ ଆମର ଇ ଅଗଷ୍ଟ ମାସନୁ ସେମାନେ 600 ଟଙ୍କା ପାର୍ ଟ୍ରିପ୍ ୱାଇଫର୍ମ ସହିତ 600 ଟଙ୍କା ଲେଖା ଆମେ ନେମୁ ବୋଲିକିରି କହିଲେ ଆଉ ନଉଛନ୍ ଫେର୍ ଏଛେନ୍। ହେଲେ ସେଟା ବେଶୀ ହେଲା ବୋଲିକିରି ଆମେ ତାକୁ ରିକ୍ୱେଷ୍ଟ ଫେର୍ କଲୁ, ଯେ କି ଆମର ଲିଜ୍ ଅଛେ ଆମର ବାଲି ଠିକାଦାର, ସେ ଆମେ 600 ଟଙ୍କାରୁ କମ୍ ହେଲେ ଦେବୁନି, ତୁମର ଇଚ୍ଛା ଲାଗୁଛେ ନିଅ, ନହେଲେ ଆମର ଲାଗି ଆମେ ବାଲକୁଆଁରୀ ଆଣିଛୁ, ତମକେ ନି ଦଉଁ ବୋଲିକିରି କହିଲେ। ତାର ବାଦ ଆମେ ଟ୍ରାକ୍ଟର ମାଲିକ ମାନେ ଗୋଟେ ବୈଠକ କଲୁ ଆଉ ସବ୍ କଲେକ୍ଟର ମହୋଦୟ ଆଉ ଆମର ତହସିଲଦାର ସାର୍ଙ୍କୁ ଲିଖିତ ଭାବରେ ଆମେ ଜଣାଲୁ। ତ ସେମାନେ ଆମକୁ 3 ଦିନ ଟାଇମ୍ ମାଗିଲେ ତହସିଲଦାର। ଆଉ 3 ଦିନ ବାଦ ଆମେ ଯେତେବେଳେ ଭେଟ ହେଲୁ, ତାଙ୍କର ଅନ୍ୟ କାଁ କାମ ଥିଲା, ସେ ପଲାଲେ। ତାର ବାଦ ଆମେ 2 ଦିନ ବାଦ ଗତକାଲି ଆମେ ଭେଟ ହେଲୁ। ଗତକାଲି ସେ କିଛି ସମାଧାନ ବାହାରିଲାନି। ସେଥିରେ ମୁଇଁ କିଛି କହିପାରେନି କେତେ ଟଙ୍କା ବାଲି ଠିକାଦାର ନେବେ ଯେ ବୋଲିକିରି ତହସିଲଦାର ଆଜ୍ଞା କହିଲେ। ଆଉ ଫାଇନଟା ଆଜ୍ଞା ଆମକେ 50,000, 40,000, 30,000 ଏନ୍ତା ଫାଇନ୍ କରୁଛନ୍। ହେଲେ କେନ୍ ଧାରାନୁ? ଆମ ଭାରତୀୟ ନାଗରିକ ଆଉ ସବକର ଆମର ସମାନ ଅଧିକାର ଅଛେ। ତ କେନ୍ ଧାରାନୁ କାକେ 50,000 କରୁଛନ୍, କାକେ 40,000 କହୁଛନ୍, କାକେ 30,000 କରିଦେଉଛନ୍? ତ ଆଉ ନେକ୍ସଟ ଟାଇମ୍ ଆମେ ଧରଲେ ଲକ୍ଷେନୁ 5 ଲକ୍ଷ ତକ୍ କାଟବି, ଆଉ ଏନେ ଆଉ କିଛି ତାର ଶୁଣାଯିବନି ବୋଲିକିରି କହିଛନ୍। ହେଲେ ଆଜ୍ଞା ଆମକେ ସବୁଦିନ ୱାଇଫର୍ମ ମିଲବାର୍ ନାଇଁ। ସପ୍ତାହକ 3 ଦିନ ୱାଇଫର୍ମ ମିଲସି। 3 ଦିନ ୱାଇଫର୍ମ ମିଲଲେ ଆଉ ରହିଲା ଆମର 4 ଦିନ। 4 ଦିନ ତ ଗାଡ଼ି କେନ୍ତା କରୁ ଆଜ୍ଞା ବୋଲେ ଗାଡ଼ି ଠିଆଡ଼ କରିଦିଅ। ବୋଲେ ଆମେ ଯଦି ଗାଡ଼ି ଠିଆଡ଼ କରିଦେମୁ, କିଛି ଦୁଇ ପଇସା ନି କମାମୁ ସାର୍, ଆମର ଛୁଆ କୁଟୁମ ପୋଷମୁ କେନ୍ତା କି ଆମେ ଇନଷ୍ଟଲମେଣ୍ଟ ଦେମୁ?
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।